ମୋଦି ଟ୍ରମ୍ପ ନୂଆ ଡିଲ୍, ସୃଷ୍ଟି ହେବ ଦ୍ୱିପାକ୍ଷିକ ସମ୍ପର୍କର ନୂଆ ଅଧ୍ୟାୟ। ଟ୍ରମ୍ପ ମୋଦି ଆଲୋଚନା ବେଳେ ଅନେକ ଦ୍ୱିପାକ୍ଷିକ ପ୍ରସଙ୍ଗରେ ହୋଇଛି ଆଲୋଚନା। 2030 ମସିହା ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟ 500 ବିଲିୟନ ଡଲାର କରିବାକୁ ସହମତ ହୋଇଛନ୍ତି ଉଭୟ ନେତା। ତୈଳ ଓ ଗ୍ୟାସ୍ ଆମଦାନୀ ପାଇଁ ରାଜିନାମା ସ୍ୱାକ୍ଷର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବାଣିଜ୍ୟ କ୍ଷେତ୍ରରେ ମେଗା ପାର୍ଟନରସିପ୍ ଆରମ୍ଭ କରିବାର ମୂଳଦୁଆ ପଡ଼ିଛି। ସେହିପରି ପ୍ରତିରକ୍ଷା ସହଯୋଗ ବୃଦ୍ଧି ପାଇଁ ମଧ୍ୟ ମୋଦି ଓ ଟ୍ରମ୍ପ ସହମତ ହୋଇଛନ୍ତି। ଆମେରିକାଠାରୁ F-35 fighter jet କିଣିବା, anti tank guided Stryker missile ଏବଂ ସାମରିକ ଯାନ କିଣିବା ଓ ସହ ଉତ୍ପାଦନକୁ ମଧ୍ୟ ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି। ସେହିପରି ବେଆଇନ ପ୍ରବାସୀ ନିର୍ବାସନ ପ୍ରସଙ୍ଗରେ ମଧ୍ୟ ଭାରତର ପକ୍ଷ ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚିହ୍ନଟ ହୋଇଥିବା ବେଆଇନ ପ୍ରବାସୀଙ୍କୁ ଫେରାଇ ନେବାକୁ ଭାରତ ପ୍ରସ୍ତୁତ ଥିବା ଜଣାଇବା ସହ ବେଆଇନ ଅନୁପ୍ରବେଶକୁ ବିରୋଧ କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଭାରତ ଶାନ୍ତି ପକ୍ଷରେ ବୋଲି ମୋଦି କହିବା ସହ ଯୁଦ୍ଧ ବନ୍ଦ କରିବାରେ ଟ୍ରମ୍ପଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି। ଭାରତ ଚୀନ ସୀମା ବିବାଦ ସମାଧାନ ପାଇଁ ସହଯୋଗ କରିବାକୁ ପ୍ରସ୍ତାବ ଦେଇଥିଲେ ଟ୍ରମ୍ପ। ତେବେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ କରିବାକୁ ଆସ୍ଥା ଉପକ୍ରମ ଆରମ୍ଭ କରିବାକୁ ମୋଦି ଓ ଟ୍ରମ୍ପ ସହମତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏଆଇ, ସେମିକଣ୍ଡକ୍ଟର, ଶକ୍ତି ଓ ମହାକାଶ କ୍ଷେତ୍ରରେ ସହଯୋଗ ବୃଦ୍ଧି ହେବ। ସେହିପରି ମୁମ୍ବାଇ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ତହୱର ରାଣାର ପ୍ରତ୍ୟର୍ପଣକୁ ଆମେରିକା ସରକାର ଅନୁମୋଦନ କରିଥିବା କହିଛନ୍ତି ଟ୍ରମ୍ପ। ଆମେରିକା ଗସ୍ତ ସାରି ପ୍ରଧାନମନ୍ତ୍ରୀ ଦେଶକୁ ଫେରିଛନ୍ତି। ଟ୍ରମ୍ପଙ୍କ ଟାରିଫ ୱାର ମଧ୍ୟରେ ଭାରତ ସହ ବନ୍ଧୁତା ସମ୍ପର୍କର ନୂଆ ଅଧ୍ୟାୟର ସମ୍ଭାବନା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 8 ଆଟ୍ 8 ପିଏମ୍କୁ। ଇଏ ଯେଉଁ ୱାଶିଂଟନରେ ଟ୍ରମ୍ପ ଏବଂ ମୋଦି ସାକ୍ଷାତ, ଭାରତ ଆମେରିକା ଭିତରେ ହେବ ମେଗା ପାର୍ଟନରସିପ୍, ଇଏ ଯେଉଁ ଡିଲ୍, ଇଏ ମୋଦି ଏବଂ ଟ୍ରମ୍ପଙ୍କର ଭେଟଘାଟର ସବୁଠୁ ବଡ଼ ଉପଲବ୍ଧି ବୋଲି ଆମେ କହିବା କି ଡକ୍ଟର ଦାସ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେବେଠାରୁ ଏଇଟା ଆଶା କରାଯାଉଥିଲା କି ଟ୍ରମ୍ପ ଯଦି ଶାସନକୁ ଆସିବେ, ସେ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ପ୍ରକାରର ତାଙ୍କର ଯୋଉ ଥିଲା କି ଟ୍ୟାରିଫ ଯୋଉ ଇମ୍ପୋର୍ଟ କରୁଛି ଆମେରିକା, ଏବଂ ତା ସହିତ ଆପଣ ଦେଖନ୍ତୁ ଇମିଗ୍ରେସନ ଛଡା ଅନ୍ୟ ଯୋଉ ପ୍ରକାର ଆଶଙ୍କା କରାଯାଉଥିଲା, ଏବଂ ଭାରତ ଯେହେତୁ ଭାରତ ମଧ୍ୟ ଆଶଙ୍କାରେ ଏଇଥିପାଇଁ ଥିଲା କି ଭାରତର ସବୁଠୁ ବଡ ଟ୍ରେଡ ପାର୍ଟନର ହଉଛି ଆମେରିକା, ଏବଂ ସେ ଯେତେବେଳେ ଟ୍ରମ୍ପ ମଧ୍ୟ ଭାରତକୁ ଗୋଟେ ପ୍ରକାର ଭାରତର ନାଁ ନେଇ କହିଥିଲେ ଯେ କି ଭାରତ, ଚାଇନା ଏବଂ ଥାଇଲାଣ୍ଡ ଭଳି କଣ୍ଟ୍ରି ଯୋଉମାନେ ଟାର୍ଗେଟ ତାଙ୍କର ଥିଲା କି ସେମାନେ ଏସିଆ ମହାଦେଶର ଯୋଉ ପ୍ରକାରର ଟ୍ୟାରିଫ ସେମାନେ ଆମେରିକାର ଆମଦାନୀ ଉପରେ ଲାଗୁ କରିଛନ୍ତି, ଆମେରିକା ତରଫରୁ ଧମକ ଦିଆଯାଇଥିଲା, ଠିକ ଆମେରିକା ତାର ଦେଶକୁ ଯୋଉ ଏଇ କଣ୍ଟ୍ରି ମାନଙ୍କର ଯୋଉ ପ୍ରକାରର ଆଇଟମ୍ସ ଯାଉଛି, ତା ଉପରେ ମଧ୍ୟ ସେଇ ପରିମାଣର ଟ୍ୟାରିଫ ଲାଗୁ କରିବେ। ଏବଂ ସେଥିପାଇଁ ଗୋଟେ ପ୍ରକାର ପ୍ରକାଶ ପାଉଥିଲା ହୁଏତ ଭାରତକୁ ବହୁତ ପ୍ରକାର କ୍ଷତି ସହିବା ପାଇଁ ପଡିବ। କିନ୍ତୁ କଥା ହଉଛି ଯେ ଭାରତ
ସେଇ ଆକଳନ ତ କରାଯାଉଥିଲା ଡକ୍ଟର ଦାସ, କିନ୍ତୁ ୟା ଭିତରେ ମୋଦିଙ୍କର ୱାଶିଂଟନ ଗସ୍ତ ଏବଂ ସେଠାରେ ଟ୍ରମ୍ପଙ୍କ ସହିତ ଆଲୋଚନା, ଦୁଇ ବନ୍ଧୁଙ୍କର ପୁଣି ଥରେ ପୁନର୍ମିଳନ ଏବଂ ଆମେରିକା ଆଉ ଭାରତ ମଧ୍ୟରେ ପାଞ୍ଚ ବୃହତ ଡିଲ୍ ସ୍ୱାକ୍ଷର ହୋଇଛି। କିନ୍ତୁ ୟା ଭିତରେ ସବୁଠୁ ବଡ଼ ଯୋଉ ମେଗା ପାର୍ଟନରସିପ୍ କଥା ଆମେ ଆଲୋଚନା କରୁଛେ ଡକ୍ଟର ଦାସ, ଯୋଉ ଦ୍ୱିପାକ୍ଷିକ ବାଣିଜ୍ୟ 500 ବିଲିୟନ ଡଲାର କରିବାକୁ ଦୁଇ ନେତା ସହମତ ହୋଇଛନ୍ତି 2030 ସୁଦ୍ଧା, ଅର୍ଥାତ୍ ଆଗାମୀ 5 ବର୍ଷ ଭିତରେ। ଇଏ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ଯୋଉ ରହିଛି ଭାରତ ଏବଂ ଆମେରିକା ଭିତରେ, ଇଏ ତାକୁ ଆହୁରି ଗୋଟେ ସୁଦୃଢ଼ କରିବ କି? ଗୋଟେ ସମ୍ପର୍କର, ଏଇ ଯୋଉ ବାଣିଜ୍ୟ ସମ୍ପର୍କର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ କି ଡକ୍ଟର ଦାସ?
ଦେଖନ୍ତୁ, ନିଶ୍ଚିତ ଭାବରେ କଥା ହଉଛି ଯେ ଯୋଉ ଫାଉଣ୍ଡେସନ ଦି କଣ୍ଟ୍ରିର ସମ୍ପର୍କ ଦୃଢ କରିଛି, ସେ ଫାଉଣ୍ଡେସନକୁ ଆମେ ଦେଖିଛେ ଟ୍ରମ୍ପ ମଧ୍ୟ ତାଙ୍କର ପ୍ରଥମ ପାଳିରେ କିଭଳି ଭାବରେ ଆଗକୁ ବଢେଇଥିଲେ ବା ସୁଦୃଢ କରିଥିଲେ, ଏବଂ ଏ ପାଳିରେ ଯୋଉଟା ଗୋଟେ ପ୍ରକାର ଆଶଙ୍କା ଥିଲା କି ହୁଏତ ଏହା ଉପରେ କିଛି ପ୍ରଭାବ ପଡିପାରେ ଭାରତ ଉପରେ ତାଙ୍କର ଯୋଉ ନ୍ୟୁ ପଲିସି। କିନ୍ତୁ କଥା ହଉଛି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚତୁର୍ଥ ଯୋଉ ଫରେନ୍ ଲିଡର ଭାବରେ ଟ୍ରମ୍ପକୁ ହୋଷ୍ଟ କରିବା ବା ତାଙ୍କୁ ଆମେରିକାକୁ ଆମନ୍ତ୍ରଣ କରିବା, ସେଇଟା ସୂଚେଇ ଦେଇଥିଲା କି ଭାରତ ଉପରେ ଆମେରିକା କେତେ ଗୁରୁତ୍ୱ ଦଉଛି ଏବଂ ଭାରତ ବିନା ଯୋଉ ଆମେରିକା ଯେତେ ଗୁଡେ ପଲିସି, ଆପଣ ସିକ୍ୟୁରିଟି ଷ୍ଟ୍ରାଟେଜିଠୁ ଆରମ୍ଭ କରି ଆପଣ ଯୋଉ ମେଗା ଟ୍ରେଡର ଯୋଉ କଥା କହିଲେ, ସେଗୁଡିକ ସବୁ ଭାରତ ଗୋଟେ ବିଶ୍ୱର ସର୍ବବୃହତ ମାର୍କେଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ବର୍ତ୍ତମାନ ଦିନରେ। ଏବଂ ଗ୍ରୋଇଂ ମାର୍କେଟରେ ଆମେରିକାର ଯଦି ଯେତେବେଳେ ଆମେରିକା କହୁଛନ୍ତି "to make America great again",
doctor Das, ବଡ଼ କଥା ଏ ଯୋଉ ଟ୍ରମ୍ପଙ୍କର ଟାରିଫ ୱାର, ଯେଉଁ ବିଷୟରେ ଆପଣ ମଧ୍ୟ କହୁଥିଲେ, ସେ ଟ୍ରମ୍ପଙ୍କର ଟାରିଫ ୱାର ଭିତରେ ଇଏ ଯୋଉ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ଯାହା ବିଷୟରେ ଆମେ ଆଲୋଚନା କରୁଛୁ, ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ, ଇଏ ପ୍ରକୃତରେ କିଭଳି ସମ୍ଭବ ହେବ? କାରଣ ଟ୍ରମ୍ପଙ୍କ ଟାର୍ଗେଟରେ ଭାରତ ମଧ୍ୟ ରହିଛି ଏବଂ ଭାରତ ବିରୋଧରେ କ'ଣ ରହିଛି ଟାରିଫ ନୀତି, ଏପର୍ଯ୍ୟନ୍ତ ତାକୁ ଟ୍ରମ୍ପ ପ୍ରକାଶ କରିନାହାନ୍ତି। କିନ୍ତୁ ପ୍ରକୃତରେ ଇଏ ଟାରିଫ ୱାର ଯୋଉ, ୟାକୁ ନେଇ ଭାରତ ପାଇଁ କିଛି ସମାଧାନର ବାଟ ବାହାରିଛି କି ନାହିଁ, ସେ ନେଇ ମଧ୍ୟ କିଛି କ୍ଲାରିଟି ନାହିଁ। ଯଦି ବା ମୋଦି ଏବଂ ଟ୍ରମ୍ପ ଆଲୋଚନା ହୋଇଛି, କିନ୍ତୁ ଏ ଦିଗ ନେଇ କିଛି ସମାଧାନର ବାଟ ବାହାରିଛି କି ନାହିଁ, ସେ ନେଇ ମଧ୍ୟ କିଛି ସ୍ପଷ୍ଟତା ନାହିଁ। ତ ୟା ଭିତରେ ଇଏ କିଭଳି ସମ୍ଭବ ହେବ, ଡକ୍ଟର ଦାସ?
ଦେଖନ୍ତୁ, ଏହି ପ୍ରସ୍ତୁତି ଆମ ସରକାର ମଧ୍ୟ ବହୁତ ଆଗରୁ ଆରମ୍ଭ କରିଦେଇଥିଲେ ଏବଂ ଯୋଉଟା କି ରିଫ୍ଲେକ୍ଟ ହେଇଥିଲା ଆମର ଫେବୃଆରୀ 1 ତାରିଖରେ ଯୋଉ କେନ୍ଦ୍ରୀୟ ବଜେଟ ଉପସ୍ଥାପନ କରାଯାଇଥିଲା, ଯୋଉଥିରେ କି ଯୋଉ ଇମ୍ପୋର୍ଟ ଡ୍ୟୁଟି ଉପରେ ସରକାର ଯୋଉ ଗୋଟେ ପ୍ରକାର ହ୍ରାସ କରିଛନ୍ତି ବା ତାକୁ କମେଇ ଦେଇଛନ୍ତି, ସେଇଥିରୁ ଆପଣ ଅନୁମାନ କରିପାରିବେ ଭାରତ ନିଶ୍ଚିତ ଭାବରେ ନିଜକୁ ପ୍ରସ୍ତୁତି କରୁଥିଲା କି ନୂଆ ଚ୍ୟାଲେଞ୍ଜକୁ କିଭଳି ଭାବରେ ସମ୍ମୁଖୀନ ହେବ। ଏବଂ ସେଇ ପରିପ୍ରେକ୍ଷୀ ଆପଣ ଦେଖନ୍ତୁ, ଟ୍ରମ୍ପଙ୍କର ଅଭିଯୋଗ କଣ ଥିଲା କି ଅଧିକା ଟାରିଫ, ଭାରତର 9.5 ଟାରିଫ ନଉଛି ଏବଂ ଆମେରିକା ସେଇ ସମୟରେ 3 ଦଶମିକ ଟାରିଫ ନଉଛି ଏବଂ ସେଥିପାଇଁ ସେ କହିଥିଲେ ଯେସାକୁ ତେସା ବା ରେସିପ୍ରୋକାଲ ଟାରିଫ। ଏବଂ ସେଇଟା ପାଇଁ ଭାରତ ସରକାର ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛନ୍ତି କିଛି ଟାରିଫ।
ଅର୍ଥାତ୍ ଭାରତ କିଛି ଆଡଜଷ୍ଟ କରିବ କି, ଡକ୍ଟର ଦାସ? ଭାରତ କିଛି ସାମଗ୍ରୀ ଉପରେ ଟାରିଫ ହ୍ରାସ କରିବ କି? ଇଏ ସମ୍ଭାବନା ରହିଛି କି?
ସେଇ କଥା ମୁଁ କହୁଛି ଯେ ଇମ୍ପୋର୍ଟ ଡ୍ୟୁଟି ହ୍ରାସ କରିବା ଦ୍ୱାରା ଏବଂ ଆଜିର ଭେଟଭାଟ ବା ଗତକାଲିର ମିଟିଂ ପରେ ଏବଂ ତା ସହିତ ଆଉ ଗୋଟିଏ ଯୋଉ ଅଭିଯୋଗ ବା ଗୋଟେ ପ୍ରକାର ଥିଲା ଭାରତକୁ ଚ୍ୟାଲେଞ୍ଜ କି ଆମେରିକା ବାରମ୍ବାର କହୁଥିଲା ଯୋଉ ଟ୍ରେଡ ଡେଫିସିଟ ଆମେରିକାର ବହୁତ ଅଧିକା ବାଧୁଛି ବୋଲି କହୁଥିଲେ। ଏବଂ ସେଇଥିପାଇଁ ଆପଣ ଦେଖନ୍ତୁ, ଭାରତ ସରକାର ଏବଂ ଯେହେତୁ ଆମର ସିକ୍ୟୁରିଟି ଏବଂ ଷ୍ଟ୍ରାଟେଜିକ କୋଅପରେସନ ଆମେରିକା ସହିତ ବହୁତ ଉପର ଲେବୁଲରେ, ଭାରତ ତରଫରୁ ଯୋଉ ଡିଫେନ୍ସ ଇମ୍ପୋର୍ଟସ ଆମେରିକାଠୁ ବଢେଇବା ପାଇଁ ଏବଂ F-35 ଯେଭଳି ଫାଇଟର ଜେଟ୍ କଥା କୁହାଯାଇଛି ଏବଂ ତା ସହିତ ଆପଣ ଦେଖନ୍ତୁ, ନ୍ୟାଚୁରାଲ ଗ୍ୟାସ ଏବଂ ପେଟ୍ରୋଲିୟମ ପ୍ରଡକ୍ଟ ମଧ୍ୟ ବା କ୍ରୁଡ ଅଏଲ ଭାରତ ଆମେରିକାଠୁ ଅଧିକରୁ ଅଧିକ ଆମଦାନୀ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ନୀତିଗତ ବା ଇନ ପ୍ରିନ୍ସିପଲ ଆଲୋଚନା ହେଇଛି, ଯାହା ଆପଣ ଦେଖନ୍ତୁ। ଏବଂ ଯୋଉ ଗୋଟେ ଫାଇନାଲ ଟ୍ରେଡ ଡିଲ୍ ହବ, ଯାହାକୁ କୁହାଯାଇଛି କି ଦୁଇ ଲେବୁଲର ହାଇ ଅଫିସିଆଲ୍ସ ଆଲୋଚନା ମାଧ୍ୟମରେ ତାକୁ ଫାଇନାଲାଇଜ କରିବେ, ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡିବ କି ଭାରତ କେତେ କ୍ଷତି ସହିଲା ବା ଭାରତର କେତେ ଲାଭ ହେଲା। କିନ୍ତୁ କଥା ହଉଛି ଯେ ଏଇଟା ଗୋଟେ ପ୍ରକାର ୱିନ୍ ୱିନ୍ ସିଚୁଏସନ ଦୁଇଟି କଣ୍ଟ୍ରି ପାଇଁ, କାରଣ ଭାରତ ନିଶ୍ଚିତ ଭାବରେ ଆମେରିକାର ଆବଶ୍ୟକତା କରୁଛି ଏବଂ ଆମେରିକାକୁ ମଧ୍ୟ ଭାରତର ଆବଶ୍ୟକତା।
ଏଇ ପ୍ରତିରକ୍ଷା ସହଯୋଗ ଦୁଇ ଦେଶଙ୍କ ମଧ୍ୟରେ ବଢିବ, ଇଏ ନେଇ ମଧ୍ୟ ଦୁଇ ନେତା ସହମତ ହୋଇଛନ୍ତି। ଡକ୍ଟର ଦାସ, ଯେମିତି ଆପଣ କହିଲେ ଯେ ଖୁବ୍ ଶୀଘ୍ର F-35 fighter jet Bharat ଆଣିବ ଆମେରିକାଠୁ, ଅନେକ ପ୍ରତିରକ୍ଷା ସାମଗ୍ରୀ କିଣିବ, ଇଏ ମଧ୍ୟ ନେଇ ଆଲୋଚନା ହୋଇଛି। ତ କୋଉଠି ନା କୋଉଠି ଭାରତର ପ୍ରତିରକ୍ଷା କ୍ଷେତ୍ର ଆହୁରି ସୁଦୃଢ଼ ହେବ, ଇଏ ନେଇ କୁହାଯାଇପାରେ, କାରଣ ଭାରତ ସେ ଦିଗରେ ଗୁରୁତ୍ୱ ଦେଉଛି ଏବଂ ଆମେରିକାଠୁ ଅନେକ ପ୍ରତିରକ୍ଷା ସାମଗ୍ରୀ କିଣିବା ଉପରେ ଆଲୋଚନା ମଧ୍ୟ ହୋଇଛି, ଡକ୍ଟର ଦାସ।
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତ ଯେଭଳି ଭାବରେ ନେକ୍ସଟ ଜେନେରେସନ ରାଫେଲ ଫ୍ରାନ୍ସ ଠାରୁ କିଣିଥିଲା ଏବଂ ବର୍ତ୍ତମାନ F-35 କଥା ଆଲୋଚନା ହେଇଛି। F-35 ନିଶ୍ଚିତ ଭାବରେ ଗୋଟେ ଅତ୍ୟାଧୁନିକ ଜ୍ଞାନ କୌଶଳ ନିର୍ମିତ ଫାଇଟର ଏୟାରକ୍ରାଫ୍ଟ ଏବଂ ଭାରତ ଯୋଉ ଭଳି ପରିସ୍ଥିତି ବା ଯୋଉ ଭଳି ଭାବରେ ଜିଓ ପଲିଟିକାଲ ସିଚୁଏସନ ଆପଣ ଯଦି ଚାରିପାଖରେ ଦେଖିବେ, କିଭଳି ଭାବରେ ଚାଇନାଠୁ କି ପ୍ରକାର ଚ୍ୟାଲେଞ୍ଜ ଆମ ପାଖରେ ଅଛି, କିଭଳି ଭାବରେ ପାକିସ୍ତାନକୁ ଯଦିଓ ଏତେ ବଡ ଚ୍ୟାଲେଞ୍ଜ ବା ଏୟାର ନଥାଏ, କାରଣ ଭାରତ ବହୁତ ସୁପରିୟର ପାକିସ୍ତାନ ସାମ୍ନାରେ। ଏଇ ପରିସ୍ଥିତିରେ ବା ଏଇ ପରିପ୍ରେକ୍ଷୀରେ ଆପଣ ଦେଖିବେ, ଏଇଟା ଡିଫେନ୍ସ ଇକ୍ୱିପମେଣ୍ଟସ ଆମେରିକା ଠାରୁ ଆଣିବା ବା ଆମେରିକା ଠାରୁ ଆମଦାନୀ କରିବା ନିଶ୍ଚିତ ଭାବରେ ଭାରତ ପାଇଁ ଭବିଷ୍ୟତର ଗୋଟେ ପ୍ରକାରର ସବୁ ପ୍ରକାର ପରିସ୍ଥିତି କି ସମ୍ମୁଖୀନ ହେବା ପାଇଁ ଆଲର୍ଟ ବା ପ୍ରସ୍ତୁତି କରିପାରିବ। ଦ୍ୱିତୀୟ କଥା ହଉଛି ଯେ ଏଇ ଯୋଉ ଦୁଇ ତିନିଟି କଥା ବା ଯୋଉଟା ଗୋଟେ ହେଲା ଟ୍ରେଡ ଡେଫିସିଟ କମ କରିବା ପାଇଁ ଏଇ ଯୋଉ ଅଏଲ ଆଣ୍ଡ ନ୍ୟାଚୁରାଲ ଗ୍ୟାସ ଏବଂ ଡିଫେନ୍ସ ଇକ୍ୱିପମେଣ୍ଟ, ତା ସହିତ ଯୋଉ କୁହାଯାଉଛି କି ଅନ୍ୟ ସମସ୍ତ ସାମଗ୍ରୀ ଯାହା ଉପରକୁ ଆପଣ ଆରମ୍ଭରୁ କହୁଥିଲେ କି କିଭଳି ଭାବରେ ଶୁଳ୍କ କମାଯିବ ଏବଂ ସେଗୁଡ଼ିକ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସହମତି ସେଥିରେ ମିଳିବ ଏବଂ ଯୋଉଟା କି ଗୋଟେ ଇନ ପ୍ରିନ୍ସିପଲ ଦୁଇ ରାଷ୍ଟ୍ରର ନେତା ବା ଆମେରିକା ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏଥିରେ ସହମତି ପ୍ରକାଶ କରନ୍ତି। ଏବଂ ତା ସହିତ ଆଉ ଗୋଟେ ଯୋଉ ଇରିଟାଣ୍ଟ ଥିଲା, ଯୋଉଟା କି ଭାରତ ତରଫରୁ କୁହାଯାଇଛି କି ଆମ ଦେଶର ଅନଡକୁମେଣ୍ଟେଡ ବା ଇଲିଗାଲ ଯୋଉ ଇମିଗ୍ରେଣ୍ଟ ଅଛନ୍ତି ଆମେରିକାରେ।
ଡକ୍ଟର ଦାସ, ମୁଁ ସେଇ ପ୍ରସଙ୍ଗକୁ ହିଁ ଆସୁଥିଲି ଯେ ବଡ଼ କଥା, ଯେତେବେଳେ ମୋଦି ଆମେରିକା ଯାଇଥିଲେ ଏବଂ ସେତେବେଳେ ପୁରା ବିଶ୍ୱର ନଜର ଥିଲା, ଦେଶର ମଧ୍ୟ ନଜର ଥିଲା। ବିଶେଷ କରି ବା ମୁଖ୍ୟ ଭାବରେ ଦୁଇଟି ପ୍ରସଙ୍ଗ ଉପରେ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ତା ଉପରେ ମଧ୍ୟ ନଜର ଥିଲା ଯେ ଏ ଯୋଉ ଟାରିଫ ୱାର, ୟାକୁ ନେଇ କ'ଣ ସମାଧାନର ବାଟ ବାହାରୁଛି ଏବଂ ଦ୍ୱିତୀୟଟି ହେଲା ଯୋଉ ପ୍ରବାସୀ ଭାରତୀୟ ବେଆଇନ ଭାବରେ ଥିଲେ ସେଠାରେ, ସେମାନଙ୍କୁ କିଭଳି ଭାବରେ ଫେରାଇ ଅଣାଯିବ ସସମ୍ମାନର ସହିତ, ସେ ଦିଗ ନେଇ କ'ଣ ଆଲୋଚନା ହେଉଛି ତା ଉପରେ ମଧ୍ୟ ନଜର ଥିଲା। ଯେତେବେଳେ ମୋଦି ରାଜି ହୋଇଛନ୍ତି ଯେ ବେଆଇନ ଭାବରେ ଚିହ୍ନଟ ହୋଇଥିବା ପ୍ରବାସୀ ଭାରତୀୟଙ୍କୁ ଭାରତକୁ ଖୁବ୍ ଶୀଘ୍ର ଫେରାଇ ଅଣାଯିବ, ଏକଥା ମୋଦି ଯେତେବେଳେ କହିଛନ୍ତି ଏବଂ ଏ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇଛି, ଡକ୍ଟର ଦାସ, ଇଏ ଆଶା କରିବା କି ଯେ ଅନ୍ତତଃ ଯେଉଁ ଭାରତୀୟ ପ୍ରବାସୀ ଭାରତୀୟମାନେ ଫେରିବେ, ଯେଉଁମାନେ ବେଆଇନ ଭାବରେ ଆମେରିକାରେ ଥିଲେ, ସେମାନେ ସସମ୍ମାନର ସହିତ ଫେରିବେ, ସମ୍ମାନର ସହିତ ଫେରିବେ? କାରଣ ଏକଥା ଭାରତ ତରଫରୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ କେମିତି ସେମାନେ ସସମ୍ମାନର ସହିତ ଫେରିବେ, ସେ ନେଇ ଆମେରିକା ସହିତ ଆଲୋଚନା ହୋଇଛି ଏବଂ ଏ ପ୍ରସଙ୍ଗ ମଧ୍ୟ ମୋଦି ଆଲୋଚନା କରିଛନ୍ତି ଟ୍ରମ୍ପଙ୍କ ସହିତ।
ଦେଖନ୍ତୁ, ଏ ପ୍ରସଙ୍ଗକୁ ଯେହେତୁ ଆମର ହାଇ ଲେଭେଲ ଟିମ୍ ଥିଲା, ସେ ନିଶ୍ଚିତ ଭାବରେ ଏବଂ ଆମର ଭାରତ ସରକାର ମଧ୍ୟ ଜଣେଇ ଦେଇଛନ୍ତି କି ଏହା ଦ୍ୱାରା କିଭଳି ଭାବରେ ଗୋଟେ ଭାରତୀୟ ମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଆଘାତ ପହଞ୍ଚିଥିଲା। ଯଦିଓ ଇଲିଗାଲ ଇମିଗ୍ରାଣ୍ଟକୁ ମାନେ ତାକୁ ପ୍ରତ୍ୟାବର୍ତ୍ତନ କରିବା ବା ତାଙ୍କୁ ଡିପୋର୍ଟ କରିବା ସେ ରାଷ୍ଟ୍ରର ଅଧିକାର ଭିତରେ ଅଛି, କିନ୍ତୁ ଯେହେତୁ ସେମାନେ ହାର୍ଡେନ୍ଡ କ୍ରିମିନାଲ୍ସ ନୁହନ୍ତି ଏବଂ ସେମାନଙ୍କର କୌଣସି କ୍ରିମିନାଲ ରେକର୍ଡ ଆମେରିକାରେ ନଥିବ, ତେଣୁ ତାଙ୍କୁ ଏଭଳି ବ୍ୟବହାର କରାଯିବାଟା ଟିକେ ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ କଥା ହଉଛି, ଭାରତ ସରକାର, ଆମେ ଦେଖିଛେ ଆମେରିକା ସରକାର ମଧ୍ୟ ଯେଭଳି ଭାବରେ ଭେନିଜୁଏଲା ହଉ ବା କଲମ୍ବିଆ ହଉ, ସେ ଜାଗାରେ ଯେଭଳି ଭାବରେ ବିରୋଧର ଆଭାସ ପହଞ୍ଚ ମାନେ ଉଠିଥିଲା, ତାକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରକାର କନସିଡର କରିଛନ୍ତି। ଏବଂ ଆପଣ ନେକ୍ସଟ ବ୍ୟାଚରେ ଦେଖନ୍ତୁ, ଯେତେବେଳେ ଭାରତୀୟ ମାନଙ୍କୁ ଭାରତ ଫେରେଇ ଦିଆଯିବା ପାଇଁ ଆମେରିକା ବ୍ୟବସ୍ଥା କରିବ, ସେତେବେଳେ ନିଶ୍ଚିତ ଭାବରେ ଯୋଉ ପୂର୍ବ ଗତ ସପ୍ତାହରେ ବା କିଛି ଦିନ ପୂର୍ବରୁ ଯୋଉ ଘଟଣା ଘଟିଥିଲା, ଯୋଉଥିପାଇଁ ପାର୍ଲାମେଣ୍ଟରେ ମଧ୍ୟ ବିରୋଧ କରାଯାଇଥିଲା, ଆମେରିକା ବିରୁଦ୍ଧରେ ସ୍ୱର ଉଠିଥିଲା, ତାକୁ ନିଶ୍ଚିତ ଭାବରେ ଭାରତ ସରକାରଙ୍କର ବିରୋଧ ପରେ ବା ଯୋଉ ପ୍ରକାର ଗୋଟେ ଫର୍ମାଲ ଚ୍ୟାନେଲରେ ଅବଜେକ୍ସନ।
ବିଲକୁଲ ଡକ୍ଟର ଦାସ, ତ ଏବେ ଆଶା କରାଯାଉଛି ଯେ ଅନ୍ତତଃ ଯେଉଁ ବେଆଇନ ପ୍ରବାସୀ ଭାରତୀୟ ସେମାନେ ଭାରତକୁ ପ୍ରତ୍ୟର୍ପଣ କରିବେ, ସସମ୍ମାନର ସହିତ ସେମାନଙ୍କୁ ଆମେରିକାରୁ ଫେରାଇ ଦିଆଯିବ ବା ସେମାନେ ସସମ୍ମାନର ସହିତ ଭାରତକୁ ଫେରିବେ, ଇଏ ନେଇ ଗୋଟେ ଆଶା ଉନ୍ମୋଚନ ହୋଇଛି ଯେହେତୁ ମୋଦି ଟ୍ରମ୍ପ ଆଲୋଚନା ହୋଇଛି। ଡକ୍ଟର ଦାସ, ଆଉ ଗୋଟେ ଛୋଟ ଜିନିଷ ଆପଣଙ୍କୁ ଜାଣିବାକୁ ଚାହିଁବି। ଅନେକ ପ୍ରସଙ୍ଗ ଉପରେ ଆମେ ଆଲୋଚନା କଲେ, ଯାହା ଟ୍ରମ୍ପ ମୋଦିଙ୍କ ଭେଟଘାଟ ଭିତରେ ଆଲୋଚନାରେ ଯାହା ସ୍ଥାନ ପାଇଥିଲା। ଆଉ ଗୋଟେ ବଡ଼ କଥା ଯେ ଭାରତ ଚୀନ ଭିତରେ ଯେଉଁ ସୀମା ବିବାଦ ରହିଛି, ତାର ସମାଧାନ କରିବା ପାଇଁ ସହଯୋଗ କରିବାକୁ ଟ୍ରମ୍ପ ପ୍ରସ୍ତାବ ଦେଇଥିଲେ, ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲେ ମୋଦି। କ'ଣ ଉଦ୍ଦେଶ୍ୟ ଡକ୍ଟର ଦାସ, ଆପଣ କହିବେ? ପ୍ରକୃତରେ ଟ୍ରମ୍ପଙ୍କର ଇଣ୍ଟରଫିୟରେନ୍ସ ମୋଦି ଚାହୁଁନାହାନ୍ତି କି ଭାରତ ଚୀନ ସୀମା ବିବାଦର ସମାଧାନ ଦିଗରେ? କାରଣ ଇଏ କିଭଳି ଦୁଇ ଦେଶଙ୍କ ଭିତରେ ସମ୍ପର୍କ ସୁଦୃଢ଼ ହେବ ସେ ନେଇ ଦୁଇ ଜଣ ସହମତ ହୋଇଛନ୍ତି, କିନ୍ତୁ ସୀମା ବିବାଦର ସମାଧାନ ପାଇଁ ଟ୍ରମ୍ପଙ୍କ ସହଯୋଗକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। କ'ଣ ଉଦ୍ଦେଶ୍ୟ ଥାଇପାରେ ଡକ୍ଟର ଦାସ?
ଦେଖନ୍ତୁ, କୌଣସି ସ୍ୱାଧୀନ ଏବଂ ସାର୍ବଭୌମ କଣ୍ଟ୍ରି ଭାରତ ଭଳି ସେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ କେବେ ବି ଗ୍ରହଣ କରିବନି। ଏଇଟା ଆମର ପାରମ୍ପରିକ ଯୋଉ ଷ୍ଟାଣ୍ଡ ଭାରତ ସରକାରଙ୍କର ଏବଂ ସେଇଥିପାଇଁ ଏଇଟା ଆମେ ନିଶ୍ଚିତ ଭାବରେ କ୍ୟାପାବୁଲ ଆମର ସମସ୍ୟାର ସମାଧାନ ଅନ୍ୟ ଯେକୌଣସି ରାଷ୍ଟ୍ର, ସେ ପାକିସ୍ତାନ ହଉ ବା ସେ ଚାଇନା ହଉ, ଚୀନ ହଉ, ତା ସହିତ ଯୋଉ ପ୍ରକାରର ଆଲୋଚନା ମାଧ୍ୟମରେ କରିବା ପାଇଁ। ଏବଂ ସେଇଥିପାଇଁ ଏଇଟା ନିଶ୍ଚିତ ଭାବରେ ଭାରତ ତରଫରୁ ସଠିକ ଭାବରେ ବା ଭାରତର ପ୍ରଧାନମନ୍ତ୍ରୀ ସଠିକ ଭାବରେ ଜଣେଇ ଦେଇଛନ୍ତି କି କୌଣସି ତୃତୀୟ ପକ୍ଷ, ସେ ଆମେରିକା ହଉ, ସେ ୟୁକେ ହଉ।
ବିଲକୁଲ, କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ, ଭାରତ ସବୁ ସମସ୍ୟାର ସମାଧାନ କରିବା ପାଇଁ ନିଜେ ସକ୍ଷମ, ଏ ମେସେଜ ଦେବାକୁ ଚାହିଁଛନ୍ତି ମୋଦି। ଏବଂ ସେଥିପାଇଁ ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ଟ୍ରମ୍ପଙ୍କର ସହଯୋଗର ଯେଉଁ ଅଫର ଥିଲା, ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମୋଦି। କିନ୍ତୁ ସବୁଠୁ ବଡ଼ କଥା, ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ ଯେଉଁ ପୁରୁଣା ବନ୍ଧୁତ୍ୱ ଥିଲା, ତାହା ଆହୁରି ସୁଦୃଢ଼ ହୋଇଥିବା କଥା କୁହାଯାଉଛି ଆଲୋଚନା ପରେ। ଏବଂ ବିଶେଷ କରି ଏ ଯେଉଁ ମେଗା ପାର୍ଟନରସିପ୍ ଡିଲ୍ ଦୁଇ ଦେଶ ଭିତରେ, ଭାରତ ଏବଂ ଆମେରିକା ଭିତରେ ଯେଉଁ ଡିଲ୍ ହୋଇଛି, ଯେଉଁଥିପାଇଁ ଦୁଇ ନେତା ସହମତ ହୋଇଛନ୍ତି, ଇଏ ଭାରତ ଏବଂ ଆମେରିକା ଭିତରେ ଯେଉଁ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ତାକୁ ଆହୁରି ସୁଦୃଢ଼ କରିବ, ଇଏ ନେଇ ଗୋଟେ ଆଶା।
ସଞ୍ଚାର ହୋଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।